ସାଲେପୁର ବ୍ଲକ ମନୋହରପୁର ବକ୍ରେଶ୍ୱରୀ କ୍ଲବ ତରଫରୁ ଅଷ୍ଟମତମ ରଜ ନିଆରା ଢଙ୍ଗରେ ପାଳନ କରାଯାଉଛି। ଦୁଇ ପାଲା ଗାୟକ ମଧ୍ୟରେ ବାଦୀପାଲା ଏବଂ ଏହି ପାଲା ବହୁ ପୁରାତନ ଯୁଗରୁ ଏହି ଗାଁରେ ଅନୁଷ୍ଠିତ ହୋଇଆସୁଛି। କ୍ଲବ ପିଲା ଏବଂ ଗାଁ ଲୋକଙ୍କ ସହାୟତାରେ କବାଡ଼ି ପ୍ରତିଯୋଗିତା ନିଆରା ଦେଖିବାକୁ ମିଳିଥାଏ। ଏହି କବାଡ଼ି ପ୍ରତିଯୋଗିତାରେ 8ଟି ଟିମ୍ ଯୋଗ ଦେଇଥିଲା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନିଶ୍ଚିନ୍ତ କୋଇଲି, ସାଲେପୁର, ବୋଦାମୁଣ୍ଡାଇ, ସାଇପଡ଼ା, କୁସମୀ, ନଗଜପୁର ଟିମ୍ ଏଥିରେ ଭାଗ ନେଇଥିଲେ। ଏହି ଖେଳ ଦେଖିବାକୁ ବିଭିନ୍ନ ଜାଗାରୁ ଦର୍ଶକ ମନୋହରପୁରରେ ରୁଣ୍ଡ ହୋଇଥିଲେ। ଏହି କବାଡ଼ି ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ ପୂର୍ବତନ ସରପଞ୍ଚ ହରିହର ସାହୁ, ପୂର୍ବତନ ସମିତି ସଭ୍ୟ ବାବୁଲି ଖୁଣ୍ଟିଆ, ନାୟବ ସରପଞ୍ଚ ଅରକ୍ଷିତ ବାରିକ, ରବିନାରାୟଣ ଶତପଥୀ, ଋଷିକେଶ ସାହୁ, ବିଶ୍ୱନାଥ ସାହୁ, ମାୟାଧର ସାହୁ, ସାଗର ବାରିକ ଏବଂ କ୍ଲବ ସଦସ୍ୟବୃନ୍ଦ ରହି ଖେଳ ପରିଚାଳନା କରିଥିଲେ।
ମୁଁ ରଶ୍ମିରଞ୍ଜନ ଶତପଥୀ, ବକ୍ରେଶ୍ୱର କ୍ଲବର ଜଣେ ସଦସ୍ୟ। ଆଜି ବକ୍ରେଶ୍ୱର କ୍ଲବ ଆନୁକୂଲ୍ୟରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମ ଅଷ୍ଟମତମ ରଜ କ୍ରୀଡ଼ା କବାଡ଼ି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଇଟା ହେଉଛି ଆମର ଅଷ୍ଟମତମ କ୍ରୀଡ଼ା ପ୍ରତିଯୋଗିତା କବାଡ଼ିର ଏବଂ ଗତ 2 ବର୍ଷ ହେଲାଣି ଆମର ଖେଳ ବନ୍ଦ ଥିଲା, କାରଣ କୋଭିଡ଼ ଯୋଗୁଁ ଆମ ଖେଳ ଚାଲିପାରିନଥିଲା। ଏ ବର୍ଷ ପୁନର୍ବାର ପୁଣି ଆମେ ଏହାକୁ ଷ୍ଟାର୍ଟ କରିଛୁ ଆଉ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ମଧ୍ୟ ପୁନଃ ସମର୍ଥନ ଆଉ ସହଯୋଗ ରହୁଛି। ଏଠି ସମସ୍ତ ଗ୍ରାମବାସୀ ମଧ୍ୟ ରଜ ଉପଲକ୍ଷେ ଆଜି ସମସ୍ତେ ଆଜି କ୍ରୀଡ଼ା ପ୍ରତିଯୋଗିତା, କବାଡ଼ି କ୍ରୀଡ଼ା ପ୍ରତିଯୋଗିତାର ମଜା ସମସ୍ତେ ନେଉଛନ୍ତି।
କବାଡ଼ି ସହିତ ଆଉ କ'ଣ ହୁଏ?
ଏଠି କବାଡ଼ି ସହିତ ଆମ ଗାଁରେ ପାଲା ପ୍ରତିଯୋଗିତା ହେଉଛି। ଇଏ ଦୀର୍ଘ ଦିନର ପାଲା ପ୍ରତିଯୋଗିତା, ବାଦି ପାଲା ଅନୁଷ୍ଠିତ ହେଉଛି। ଏହା ଆମ ବାପା, ତା ବାପା ଏବଂ ତା ବାପା ଅମଳରୁ କେବେଠାରୁ ହେଉଛି ଆମେ ବି ଜାଣିନାହୁଁ, କିନ୍ତୁ ଇଏ କେବେ କେଉଁ ମସିହାରେ ହେଉଛି, କିନ୍ତୁ ପୁରାତନ ଯାହା କୁହାଯାଏ, ଇଏ ପାଖାପାଖି 1960 ମସିହା ପୂର୍ବ, 1950 ମସିହା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଇଏ ପାଲା, ବାଦି ପାଲା ପରିବେଷଣ ହେଉଛି। ରଜ ଉପଲକ୍ଷେ 3 ଦିନ ଧରି ଚାଲିଛି। କିନ୍ତୁ ଆମର ଆଜି କବାଡ଼ି ପ୍ରତିଯୋଗିତା ଗୋଟିଏ ଦିନରେ ଖେଳ ହେବ। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି ଆଉ କଟକ, କେନ୍ଦ୍ରାପଡ଼ା, ନଗଜପୁର, ନିଶ୍ଚିନ୍ତକୋଇଲ, ସାଇପଡ଼ା, ସିମଲପଡ଼ା, କିଛି ଲୋକାଲର ମଧ୍ୟ ଖେଳ ପ୍ରତିଯୋଗିତା ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର କାଣ୍ଡି ସାଲେପୁରର ଏହି କ୍ରୀଡ଼ାରେ ଆମକୁ ନିମନ୍ତ୍ରିତ କ୍ରୀଡ଼ା ଶିକ୍ଷକ ରୂପେ କ୍ରୀଡ଼ା ପରିଚାଳନା ପାଇଁ ଡାକିଥିବାରୁ ମୁଁ ବକ୍ରେଶ୍ୱର କ୍ଲବ ପାଖରେ ଚିରଋଣୀ। ଆଜି ଓଡ଼ିଶାର ପୁରପଲ୍ଲୀରେ ରଜ ପାଳନ କରାଯାଉଥିବାରୁ ମୁଁ ମୋ ତରଫରୁ ଓଡ଼ିଶାବାସୀଙ୍କୁ ତଥା ଏହି ବକ୍ରେଶ୍ୱର କ୍ଲବର ସମସ୍ତ ସଦସ୍ୟବୃନ୍ଦକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଠି ଆମେ 5 ଜଣ ଶିକ୍ଷକ ଏହି କ୍ରୀଡ଼ା ପରିଚାଳନା କରିବା ପାଇଁ ଆସିଛୁ। ଓଡ଼ିଶାର ପରମ୍ପରା ଖେଳ ବାଗୁଡ଼ି ବା କବାଡ଼ି ଆଜି ସାରା ରାଜ୍ୟରେ ଚାଲିଥିବ। ଏଇଠି ନିକଟରେ ଯାଜପୁର ଖଣ୍ଡିତରରେ ନ୍ୟାସନାଲ୍ ସ୍ତରୀୟ ଖେଳ ଚାଲିଛି, ସେଠିକି ମଧ୍ୟ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆଜି ମଧ୍ୟ ଆମ ସାଲେପୁରର ଯେହେତୁ ବହୁ ପୁରୁଣା ଖେଳ, ଆମେ ଆଗରୁ ଖେଳୁଥିଲୁ, ଏବେ କ୍ରୀଡ଼ା ଶିକ୍ଷକ ରୂପେ କ୍ରୀଡ଼ା ପରିଚାଳନା କରୁଛୁ। ଯେଉଁ ଖେଳକୁ ଆମ ବାବା ଜେଜେବାପା ମାନେ ଖେଳୁଥିଲେ, ତାହା ପ୍ରାୟ ଆଗେ ସରି ସରି ଆସୁଛି, କିନ୍ତୁ ଆମେ ଚାହୁଁଛୁ ଏହି ଖେଳକୁ ଏ ବକ୍ରେଶ୍ୱର କ୍ଲବ ବଞ୍ଚେଇ ରଖିଥିବାରୁ ଆମ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ତଥା ଆମ ସାଲେପୁର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଠି ଆଜ୍ଞା 6ଟା ଟିମ୍ ଅଂଶଗ୍ରହଣ କରିଛନ୍ତି। 8ଟା ଟିମ୍ ନିମନ୍ତ୍ରଣ କରାଯାଇଥିଲା, 6ଟା ଟିମ୍ ଆସି ଅଂଶଗ୍ରହଣ କରିଛନ୍ତି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।